ଅନାମଧ୍ୟେୟ ବ୍ୟକ୍ତି ମଧ୍ୟ ରାଜନୀତିରେ ଆସିକରି ନବୀନବାବୁଙ୍କ ନାଁରେ ଭୋଟ ପାଇକରି ବିଧାୟକ ହେଇଛି। ଆପଣ ନବୀନ ବାବୁଙ୍କ କ୍ରେଜ୍ ନାହିଁ ବୋଲି କହିପାରିବେ ନାହିଁ। ନବୀନ ବାବୁଙ୍କର କ୍ରେଜ୍ ଆଜି ବି ଲୋକଙ୍କ ଭିତରେ ଗ୍ରହଣୀୟତା ଅଛି ନା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ 24 ବର୍ଷ ସରକାରର ନେତୃତ୍ୱ ନେଲେ। ଆଉ ନୂଆ କରି ଅନଭିଜ୍ଞ ବ୍ୟକ୍ତି ଜଣେ ସେ ଥିଲେ। ଯେତେବେଳେ ରାଜନୀତିକୁ ଆସିଥିଲେ, ରାଜନୀତିର ର ଅକ୍ଷର ତାଙ୍କୁ ଜଣା ନଥିଲା। ଧୀରେ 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 in due course of time ବା ସମୟକ୍ରମେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ନବୀନ ବାବୁ ଗୋଟେ ବ୍ରାଣ୍ଡ ଭାବରେ ନିଜକୁ ତିଆରି କରିପାରିଥିଲେ ତାଙ୍କ ଶାସନ କାଳ ଭିତରେ। ଭଲ ମନ୍ଦ, ସଫଳତା ବିଫଳତା ତ ପ୍ରତ୍ୟେକ ସରକାରର ଅଂଶ ବିଶେଷ। ବିରୋଧୀ ଦଳରେ ଥିଲାବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ବାବୁଙ୍କୁ ସମାଲୋଚନା କରୁଥିଲା। ହଁ, ଏବେ ନବୀନ ବାବୁ ବିରୋଧୀ ଦଳରେ ରହିଲା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ଇଏ ତ ପ୍ରକ୍ରିୟା ଗୋଟେ ଚାଲିବ, ସଫଳତା ବିଫଳତା ସେ ଭିନ୍ନ ଦିଗକୁ ଯିବାନି ଆମେ। ହଁ, ସେ ଦିଗରେ ରହିଛି ଅନେକ ଅନେକ ବିଫଳତା ବି ରହିଛି, ବିଗତ ସରକାରର ଅନେକ ଭୁଲ ତ୍ରୁଟି ରହିଛି। ହଁ, ଅନେକ ଭଲ କାମ ବି ବିଗତ ଦିନରେ ହେଇଛି। ହଁ, ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜ ପାଇଁ ଗୋଟେ ବ୍ରାଣ୍ଡ, ମାନେ ଲୋକମାନେ ସେତେବେଳେ କୁହାଯାଉଥିଲା ଯେ ନବୀନ ବାବୁଙ୍କ ନାଁରେ ଯେକୌଣସି ଲୋକ ଠିଆ ହେଲେ ମଧ୍ୟ ହଁ ସେ ଜିତିବ। ଅବଶ୍ୟ ଅତୀତରେ ଏଭଳି କିଛି ହେଇଛି, ଅନେକ ଅନାମଧ୍ୟେୟ ବ୍ୟକ୍ତି ମଧ୍ୟ ରାଜନୀତିରେ ଆସିକରି ନବୀନବାବୁଙ୍କ ନାଁରେ ଭୋଟ ପାଇକରି ବିଧାୟକ ହେଇଛନ୍ତି, ଏଭଳି ଘଟଣା ଘଟିଛି। କିନ୍ତୁ ଏ ଥିଓରି ଯେ ସବୁବେଳେ କାର୍ଯ୍ୟକାରୀ ହେବ, ସେଟା ହେବ ନାହିଁ, ଏଇଟା ପ୍ରମାଣିତ କରିଦେଲା 2024 ନିର୍ବାଚନ। 2024ରେ ବିଜେଡ଼ି ଯେଉଁ ଯେଉଁ ପ୍ରାର୍ଥୀ ଦେଇଥିଲା, ଅନେକ ପ୍ରାର୍ଥୀକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ବିଜୁ ଜନତା ଦଳର ପତନ ଘଟିଲା, ସରକାରଙ୍କର ପତନ ଘଟିଲା। ଏବେ ବିଜେଡ଼ି ବିରୋଧୀ ଦଳରେ, ବିରୋଧୀ ଦଳର ଟ୍ରମାରୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ବାହାରି ପାରି ନାହିଁ। ତାଙ୍କ ଦଳ ଭିତରେ ଦେଖନ୍ତୁ ଗୋଟେ ଅସନ୍ତୋଷର ବାତାବରଣ ରହିଛି। ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିଲେ, ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିଲେ, ଜିଲ୍ଲା ସରି ବ୍ଲକ ଚେୟାରମ୍ୟାନ୍ ବି ଦଳ ଛାଡ଼ୁଛନ୍ତି। ତେଣୁ ତୃଣମୂଳ ସ୍ତରର ଲୋକ, ଅନେକ ନେତା ଦଳ ଛାଡ଼ୁଛନ୍ତି। ହେଲେ ଏ ପ୍ରକ୍ରିୟା ଭିତରେ ଯେତେବେଳେ ନବୀନ ବାବୁ ଏଇ ଫସଲ ହାନି ଜନିତ କ୍ଷୟକ୍ଷତି ଆକଳନ କରିବା ପାଇଁ ପଦାକୁ ଗଲେ, ହଁ, ସେତେବେଳେ ତାଙ୍କ ସହିତ ଯେଉଁ ଲୋକମାନଙ୍କର, ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକଙ୍କ ଭିଡ଼, ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନଙ୍କର ସମାଗମ, ସେମାନେ ତ ସେ ସରକାରରେ ଆଉ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି। ସରକାରରେ ଥିଲାବେଳେ ଗାଡ଼ି ଘୋଡ଼ା ନେତା ଅଫିସର ପଠେଇକିରି ସେ ତାଙ୍କର ଲୋକ ଯୋଗାଡ଼ କରିଦେଉଥିଲେ। ଏବେ ତ ବିରୋଧୀ ଦଳରେ ଅଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ନବୀନ ବାବୁ ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଲୋକ ଯଦିଓ କମ୍ ରହୁଛନ୍ତି, ତାଙ୍କର ଯେତିକି ଆବଶ୍ୟକ ସେତିକି ଲୋକଙ୍କୁ ନେଇକି ସେ କ୍ଷେତ ବୁଲୁଛନ୍ତି। କିନ୍ତୁ ନବୀନ ବାବୁ ଯେତେବେଳେ ଯାଇଛନ୍ତି ଯେଉଁ ଯେଉଁ ଜାଗାକୁ, ସେଇଟା ଗୋଟେ ଆଶାତୀତ ଭାବରେ ଅନେକ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି, ଲୋକଙ୍କ ଭିତରେ ଆଗ୍ରହ ରହୁଛି ତାଙ୍କୁ ଦେଖିବା ପାଇଁ। ଏହା ସତ୍ୟ। ଆପଣ ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ନିର୍ବାଚନରେ ହାରି ଯାଇଥିଲେ ମଧ୍ୟ, ବିଜୁ ଜନତା ଦଳ ସରକାରରୁ କ୍ଷମତାରୁ ଯାଇଥିଲେ ମଧ୍ୟ, ଆପଣ ନବୀନ ବାବୁଙ୍କ କ୍ରେଜ୍ ନାହିଁ ବୋଲି କହିପାରିବେ ନାହିଁ। ନବୀନ ବାବୁଙ୍କର କ୍ରେଜ୍ ଆଜି ବି ଲୋକଙ୍କ ଭିତରେ ଗ୍ରହଣୀୟତା ଅଛି। ବହୁତ ଲୋକଙ୍କ ଭିତରେ ତାଙ୍କର ସେ ଲୋକ ଆଜି ବି ତାଙ୍କୁ ଭଲ ପାଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।